ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଏବେର ଟାଇମ୍ ଆସିକି ହେଲାଣି 8:30। ତ ମୁଁ ଏବେ ଶୋଇକି ଉଠି ସାରିଲା ପରେ ଟିକେ ବସିକି, ଆଉ ଏବେ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଚାରୁ। ଚାଲନ୍ତୁ ଚାହା ଟିକେ ପିଇବା। ଆଉ ମୁଁ ଆଜି ଦିନ ସାରା କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଯିବା।
ପଇସା ଯାଚୁଛି। ମତେ ଦେନି ଚକୋଲେଟ୍ ଖାଇବା। ଦଉଛି ନା ନେଇଗଲା, ଦେଇକି ନେଇଯାଉଛି।
ହଉ।
ପଇସା ସେଇଟା ମୁଁ ନେଇକି କିଛି କରିବି।
ବାହାରିକି ରେଡ଼ି ହେଇଗଲା, ଘରକୁ ପଳେଇବ ଏଇନା ଆଉ।
ହାଇରୋ।
ୱାଟର ହେଲିଫେଣ୍ଟ ଭାଙ୍ଗି ନାଇଁ ହାତ।
ତମ ହାତ ଭାଙ୍ଗି, ମୁଁ ତ ହଜାର ହାତ କେଇଠି ମୁଁ ଭାଙ୍ଗି ଦେଇଛି।
ଦେଇଦେବ, କାମୁଡ଼ି ଦବ।
ମିଟୁ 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 ମିଟୁ। ସେଣ୍ଟ ପକେଇଦବା।
ଗୁଗଲକୁ ଏବେ ସେଣ୍ଟ ପକେଇବା, ସେଣ୍ଟ।
ସିକ୍ରେଟ ସବୁଠୁ ଚଢିବ।
ପଡ଼ିଯିବ।
କାଇଁ ଦେଖ, ଏବେ ଗାଡ଼ି ପଇଲା ବି। ଗୁଗଲ ଆମ ହିରୋ।
ପଡ଼ିବ। କ ପାଠ ପଢ଼।
ଖାଇବନି?
ଆଉ ଏବେ ଚାଲିଲେ ଭାଇ ଆଉ ଦିଦି ଘରକୁ ପଳେଇବେ।
ତ ମୁଁ ଯାଉଛି ମାଉସୀ, ତ ଭିଡ଼ିଓରେ ବନେଇଦେବି।
ଟାଟା।
ଗୁଲୁ ଟାଟା।
ହଁ। ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ଏବେ ଆକ୍ଚୁଆଲି ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ଏବେ ସରିଲା ପରେ ମୁଁ ଅପଲୋଡ଼ ମାରିଦେଇଛି। ଏବେ ଆସିକି ପହଞ୍ଚିଗଲେ କାକା। ଆଉ ଚାଲନ୍ତୁ ଏବେ ଟିକେ ଆସିକି ପହଞ୍ଚିଗଲେ କାକା। ତ ଏବେ ଆକ୍ଚୁଆଲି ଯିବାକୁ ପଡ଼ିବ, ମୋ ମମିକୁ ନେଇକି ଟିକେ ଡକ୍ଟର ଦେଖିବା ପାଇଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଟିକେ। ଏବେ ପ୍ରଥମେ ଟିକେ ଖାଇ ନେବା, ଖାଇ ନେଇକି ବ୍ରସ୍ କରିକି ଖାଇ ନେବା। ଖାଇ ସାରିଲା ପରେ ଯିବା, ଦେଖିକି ଆସି ସାରିଲା ପରେ ଆଗେ ଯିବା, ଦେଖିବା କ'ଣ ହେଉଛି ସେଠି କ'ଣ ନାହିଁ। ଚାଲନ୍ତୁ ଯିବା। ଏବେ ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି, କାହିଁକିନା ଟିକେ ଯିବା ଡକ୍ଟର ଦେଖାଇବା ପାଇଁ ମମିକୁ। ତ କାହିଁକିନା ଟିକେ ମାନେ ଟିକେ ତାକୁ କ'ଣ ପ୍ରୋବ୍ଲେମ୍ ହେଉଛି ଆଖିର, ତ ଡକ୍ଟର ଦେଖାଇବା ପାଇଁ ଯିବା। ଆଉ ଚାଲନ୍ତୁ ଯିବା, ସେଠି ଯାଇକି ଦେଖାଉଛି। ତୁ ଯିବା, ତାପରେ ଆପଣମାନଙ୍କୁ ଦେଖାଉଛି। ଡକ୍ଟର।
ଗାମୁଛା।
କେମିତିକା ମାନେ ଯୁଗାଡ଼ କରୁଛେ, ମାନେ ଏଇ ଯେଉଁ ତେଲ ଗାଡ଼ିର ପକେଇବା ପାଇଁ।
थोड़ा पूछ पाछ देने से।
ଆଉ ଇଏ ତାର ଆକୁ ରଖା ହେଇଛି, ଏଇ ଛୁଆଟାକୁ ଟିକେ ଗାଡ଼ି ଫାଡ଼ି ଟିକେ ସଫା କରିବ, ଗାଡ଼ି କାଢ଼ିବ, ଏଇ କାମ ସବୁ କରିବ ଆଉ।
ଚାବି ଖୋଲି ପାରୁନି।
चाबी ये बहुत ज्यादा लो जाम हो गया है। इसका आवाज सुन के मेरे को मजा आ गया।
ଆସ ନା ହେ ହେ।
तो चला गया, तुम चलाओ।
नहीं आता।
आता आता, चलो।
नहीं आता।
क्या?
ଆସିଗଲେ ଆମେ ଘରକୁ। ଚାଲ ଚାଲ।
ସତ କଥା ଆକ୍ଚୁଆଲି।
ORS ପିଉଛି ବୋଲି ପିଲାଟି ହସୁଛି। ଆକ୍ଚୁଆଲି ORSଟା ଦେହ ଖରାପ ପାଇଁ ନୁହଁ, ଏମିତି ଘରେ ଥିଲେ ଇଚ୍ଛା ହେଲା ପିଇଦେଲି।
ଟ୍ୟାବଲେଟ୍ ସେଠି ଅଛି, ଦେବ ନା?
ନା ନା, 120, ଆହୁରି 75 ମିଳିଥିଲା। ମାଳ ଇଏ ହାରିଯିବେ ଏଇଟା। କିଏ ଏଇଟା? ସଫରାଜ ରାଜ ଖାନ।
ତ ଏବେର ଟାଇମ୍ ଆସିକି ହେଇଗଲାଣି, ମାନେ 2ଟା ପାଖାପାଖି ବାଜିଲାଣି। ତ ଏବେ ଆକ୍ଚୁଆଲି ଆମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଡକ୍ଟର ଆସିନଥିଲେ ଆଉ ସେ 2ଟା ବେଳକୁ ଆସିବେ ବୋଲି କହିଥିଲେ। ତ ମୁଁ ଆକ୍ଚୁଆଲି ଖାଇନି ଆଉ ମୁଁ ବାହାରିକି, ମାନେ ମୁଁ ରେଡ଼ି ଅଛି, କେବଳ ଖାଇବା, ତାପରେ ଯିବା ଡକ୍ଟର ଦେଖାଇବା ପାଇଁ। ଆଉ ମୁଁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି ଆଉ।
କହିଲା ତ।
ମୁଁ କାହିଁ ଦିନ
ତ ଏବେ ଆମେ ଆକ୍ଚୁଆଲି ମମିକୁ ଦେଖେଇକି ପଳେଇ ଆସିଲୁ ନେଇକି ଡକ୍ଟରଙ୍କୁ। ଆଉ ମମିର ଟିକେ ଆଖି ପ୍ରୋବ୍ଲେମ୍ ଅଛି, ତ ଜାଣିପାରୁଥିବେ, ଗ୍ଲାସ୍ ଦେବା, ମାନେ ଡକ୍ଟର କହିଲେ ଗ୍ଲାସ୍ ପିନ୍ଧିବା ପାଇଁକି ଆଉ ବନେଇବା ପାଇଁ ଦେଇ ଆସିଛୁ। ଆଉ ଯିବୁ ସନ୍ଧ୍ୟାବେଳକୁ, କିଛି ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଆଣିବା ଆଉ ଫ୍ରେମ୍ ବନେଇବା ପାଇଁ ଦିଆହେଇଛି ଗ୍ଲାସ୍, ସେଟାକୁ ନେଇକି ଆସିବା। ତ ଏବେ ଟିକେ ରେଷ୍ଟ ନେବା ଆଉ ସନ୍ଧ୍ୟାବେଳକୁ ଯିବା ଆଉ।
ভালো আসবে ও ডব্বা, ভালো পড়বে। লাইলেন কা এটা?
ଜାଣିକି ସେଟା ଗୋଟେ ରଖିବ, ଆଣିଛି, ଦେଖା ଦେଖା ଟିକେ।
ମୁଁ ବଙ୍ଗାଳୀରେ କହିଲି, ବଙ୍ଗାଳୀରେ ବୁଝିପାରିଲି।
କିଣିକି ଆଣିଲୁ। ତ ଏବେ ଆମେ ବସିକି ଖାଇବୁ ଟିକେ କିଛି ଫଳ।
ଆମର ହବ ବଳ।
ଆମେ ଟିକେ ଖାଇବୁ ଫଳ, ଆମର ହବ ବଳ। ଠିକ୍ ଅଛି। ମାନେ ଖାଇଛୁ, ଭଲସେ ଖାଇନଥିଲୁ ବୋଲି ତୁ ଖାଉଛୁ। ଆଉ ଯେହେତୁ ଏଇଟା ଆମର ଦିଦି ଚକୋଲେଟ୍ ଗୁଡ଼ା ସବୁ ଆଣିଥିଲା, ଆଉ ଯେହେତୁ ମୋତେ ଡକ୍ଟର କହିଛନ୍ତି ଆଟଲିଷ୍ଟ ମୋତେ ସପ୍ତାହକୁ ଗୋଟେ ଦୁଇଟା ଚକୋଲେଟ୍ ଖାଇବା ପାଇଁ। ଚାଲ ଚାଲ ଖାଇବା।
ଏଇ ପାଣି ପଡ଼ିଯିବ।
क्या?
ଖଟା।
ଚାଖିକି ଆଣିବି। ଏଇଠୁ ଆଣିଛୁ ବୋଧେ।
ବେଟା, ଆମ ମିଟୁ ଟିକେ ଦେଇକି ଆସ, କାହିଁକିନା ଆମେ ଯାହା ଖାଉ ତାକୁ ଟିକେ ଦଉ।
Because ମୁଁ ବହୁତ ଷ୍ଟ୍ରିକ୍ଟ ଖାଇବା ଉପରେ।
ତାକୁ ବି ଦେଖନ୍ତୁ, ଇଏ ବି ଖାଉଛି।
ମୋର କମଳା ଛଡ଼େଇ ସେ ଯୋଉ ଗୀତଟା, ଫୁଲ କାମୁଡ଼ି ଖାଉ, ବେଦନା ଛଡ଼େଇ ଖାଉ।
ଆରେ ଖାଇ ଯା।
ତାକୁ ଖାଇବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ।
କାହାକୁ?
ଲୋକମାନେ ତା ଚୋପା ଛଡ଼େଇବ।
ଦୁଇଟାକୁ ଛଡ଼େଇଦେମି ତ।
ଆରେ କିଏ ବୋଲছে? ଆଗେ ଏଠୁ ଖାओ, उसके बाद दोटो खाना। ହଁ, ଶୁଣିଲେ ମଜା ଆସେ।
ଆଖିରେ ପକେଇଲେ ବି ମଜା ଆସେ।
ଆଖିରେ ପକେଇଲେ ଭଲ ଲାଗେନା, ପୋଡ଼େଗା।
नहीं ପଡ଼େଗା।
ଭଲ ଲାଗେଗା, କହୁଥିଲି ନା ପୋଡ଼ିବ।
ଓହୋ, ଆକ୍ଚୁଆଲି ଏଇଟା ଆଖିରେ ପକେଇଲେ କ୍ଲିୟର ହବ।
କ'ଣ?
ମୁଁ ଏପଟେ ପକେଇବା ପାଇଁ ଚେଷ୍ଟା କରୁଛି, ଖାଲି ଏଇ ଆଖି, ଗୋଟେ ଗୋଟେ ଆଖିରେ ହିଁ ପଡ଼ିଯାଉଛି। ଏଇଠି ରଖିଦେବା। ତାପରେ ସବୁ ଭଗବାନ, ମୋ ଆଖିରେ ପାଣି ଆସିଗଲା। ଗୋଟେ ପେପର ଆଣିକି ରଖିଥିଲେ ହେଇଥାନ୍ତା।
ଯୋଉ ପେପର।
କେନେ କ'ଣ ସବୁ ଶୁଣିକି ଆପଣମାନେ କିଛି ୱରିଡ୍ ହେବେନି, କାହିଁକିନା ଆମର ବାଲେଶ୍ୱରିଆ ଭାଷା। କେନେ କିସ କେନେ କହୁଛୁ ବେ କିସ ବେ। ଆଉ ଏଇ ପିଲାଟି ତାର କାଲି ପଳେଇ ନା, ସରି, ଆଜି ପଳେଇବ। ପଳେଇଗଲା ପରେ ମୁଁ ପୁଣି ଯେଉଁ ଅବସ୍ଥାରେ ଥିଲି ସେଇ ଅବସ୍ଥାକୁ ଫେରିଯିବି। ଏବେ ଟିକେ ବହୁତ ଖୁସି ଅଛି। ଖା।
ଛଡ଼େଇକି ରଖିନି ଲାଷ୍ଟ।
ଏମିତି ତ ଗୋଟେ ଗୋଟେ ଛଡ଼େଇବୁ, ଖାଇବୁ।
नहीं, इसको मजा नहीं आता।
ଛଡ଼େଇକି ଖାଇବାର ଯେଉଁ ମଜା, ଛଡ଼େଇକି ରଖିକି ଷ୍ଟାଇଲ୍ କରି ଖାଇବାର ମଜା ନାହିଁ।
ମୁଁ ସଜି ମଜି ଖାଲି।
ଆଉ
ଯାଇଥିଲ ପେଡ଼ା ଆଣିଲନି ମିଟୁ ନାଇଁ କି? ତା ପେଡ଼ା ନାହିଁ।
ସନ୍ଧ୍ୟାବେଳେ ତ ମିଳିବନି।
ହଁ।
ହଁ, ସନ୍ଧ୍ୟାବେଳେ जाएंगे तो ले आएंगे, शाम को ले आएंगे।
ମୋ ଆଖି ପୋଡ଼ିଲାଣି ପଡ଼ିରେ।
କ'ଣ କହିଥିଲି? ଆଉ ସେଇଥିପାଇଁ ପିଇସାଙ୍କ ମନ ଦୁଃଖ। ହଉ, ଠିକ୍ ଅଛି, ତାଙ୍କ ମନ ଖୁସି କରିଦିଅ ସନ୍ଧ୍ୟାବେଳେ। ମିଠୁ ମିଠୁ ମିଠୁ।
ଚାଲନ୍ତୁ, ଆମେ ଖାଇସାରିଲୁ, ତାପରେ ଆପଣଙ୍କ ସହିତ କଥା ହେଉଛୁ, କାହିଁକି ନା ଆମେ ଏଠି ଛଡ଼େଇକି ଖାଇବା ପାଇଁ ବହୁତ ସମୟ ଲାଗୁଛି। ମାନେ ତାର ଘଣ୍ଟାଟେ ବି ହେଇଯାଇପାରେ।
କେତେ ସମୟ ହେଇପାରେ ତାର ଠିକ୍ ନାହିଁ। ସାଲା ବାକ୍ୟା।
ହାତରେ ଛାଡ଼ୁ ହିଁ ନାହିଁ, ଖାଇବି ବା କ'ଣ?
କାକା ତ ନିଜେ ଗୋଟେ ମେକାନିକ୍, ସେ ତାଙ୍କ ଗାଡ଼ି ନେଇକି ଆଉ କୋଉଠି କାମ କରୁଛନ୍ତି। ଓ କେସା ବାତ।
ଗାଡ଼ି ଚାବି
ସେଠି ଅଛି।
କାହାର କୋଉ ଚାବିଟା? ସ୍କୁଟି ନା?
ସେଠି ଅଛି, ସେଠି ଅଛି।
ସେଠି ଅଛି ନା? ବୁଲେଟ୍ ଚାବି ଯଦି ଡାଇନିଂରେ ଅଛି। ହଁ, କି କଥା ଏଇଟା? କାକା ତ ଜଣେ ନିଜେ ବଡ଼ ମେକାନିକ୍, ସିଏ କହିବେ ତାଙ୍କ ଗାଡ଼ି ଆଉ କୋଉଠି କାମ କରୁଛନ୍ତି। କେମିତି ଏଇଟା କେମିତିଆ କଥା ହେଲା, ମୋତେ ବୁଝା।
ବୁଝାଉଛି, ବୁଝାଉଛି।
କିନ୍ତୁ ଗୋଟେ ବାରିକ ତା ନିଜ ଚୁଟିଟା ସେ ନିଜେ କାଟିବ ନା, ଆଉ କୋଉଠି ଯିବନି।
ବାରିକ ନିଜ ଚୁଟି ନିଜେ କାଟିପାରେ।
ତା ପାଖରେ ଆଉ ଜଣେ ଥାଏ ବୋଧେ।
ବାସ୍।
ଆଉ ତ ସେ ତାଙ୍କ ଗାଡ଼ି ସେଇଟା ପଛକୁ ବୁଲି କାଟିବ।
ସେଇଆ ହେଲା କଥା।
ତାଙ୍କ ଗାଡ଼ିଟା ସେ ନିଜେ ତ ଆରାମସେ ନିଜ ଗାଡ଼ି ଯେମିତି ନିଜେ କରିବ।
ନିଜ ଗାଡ଼ିର ଆଉ କିଛି ପ୍ରୋବ୍ଲେମ୍ ଥିବ ଯାହାକି ଏମାନେ ପାରିବେନି, ସେଥିପାଇଁ ନେଇକି
ସେ ବା ଗଲେ ବେରିଂ ଖାଇଯାଇଛି, ବେରିଂ ମାନେ ଚକା ପାଖରେ, ସେଥିରେ କି ପ୍ରୋବ୍ଲେମ୍? କାକା ତାଙ୍କ ଯିବା ପାଇଁ ଫୁଲ୍ ରେଡ଼ି ପ୍ରିପାରେସନ୍। ତା ଗାଡ଼ି ଫାଡ଼ି କାମ କରିସାରିଲେଣି। ପୁରା ଏତେ ବାଟ କହୁଛନ୍ତି।
ଖାଉନୁ।
ମୁଁ ତ ଖାଇନି, ଏବେ ଛଡ଼େଇବି ଖାଇବି।
ତୋର ଯୋଉ ଚାରିଟା।
କ'ଣ ଚାରିଟା?
ନିଜ ଚାରିଟା।
ଛଡ଼େଇକି ତ ସେଠି ରଖାହେଉଛି।
ମୁଁ ଖାଇନାହିଁ, ସତ କଥା କହୁଛୁ।
ଚାଲ, ବହୁତ ଖା ଖା।
ନା, ମୁଁ ଖାଇନି। ମୁଁ ଯାହା ଛଡ଼ଉଛୁ ଯାହା ଖାଉଛୁ, ବଟ୍ ଏଇଟା ଛଡ଼େଇ ନାହିଁ, ଏଇଟା ଛଡ଼ଉଛୁ ଖାଉଛୁ।
मैं तो एक ही खाया, इधर चुपा के पकड़ाओ।
ଦଶଟା ଚାରିଟା ଛଡ଼େଇ ନା?
ଛଡ଼େଇଲେଣି ଦେଇଥିବ।
ଆଉ ତାହେଲେ ସେଇଟା ହିଁ।
ମୁଁ ତ ଯାଇ ଗୋଟେ ବି ଖାଇନି। साला क्या बात करिस, मैं ଏଯାଏ ଅଙ୍ଗୁର ଖାଇସ୍ ଖାଲି।
ନା, ମୁଁ ଖାଇନାହିଁ।
ନା ମେଠା।
ଟିକେ ପିତା ଲାଗିଲା। ଆମେ ଟିକେ ପେସେଣ୍ଟ ହେଇଛୁ ତ ଫଳ ଖାଉଛୁ। ଖାଲି କ'ଣ ପେସେଣ୍ଟ ମାନେ ଫଳ ଖାଆନ୍ତି?
ତାହେଲେ ଭଲ।
କ'ଣ କାଣ ଲଗାଇছে, ତଥାପି କେନେ କିସ ଟିକେ ଚାଲିଯାଏ। ଆଉ ବାଡ଼ି ସରିଲା। କିଏ କାହା ମାନେ ଭାଷାକୁ ସେ ଭୁଲିପାରେ କି? ଯେତେ ହେଲେ ବି ସେ ଯୋଉଠି ବି ଥାଏ ଆଉ ଯାହା ବି ହଉ, ସେ ଟିକେ ନା ଟିକେ କହିବେ କେନେ କିସ। ପକେଇଲୁଣି ସବୁ।
ସେ ଯୋଉଟା ହାତ ଲାଗି ପଡ଼ିବ, ମୁଁ क्या करूँगा? ଆଜି ଛୁଆ ଆସିଲେଣି, 4ଟା ହେଲାଣି।
ଆସିବେ।
ପିଟି।
ମୁଁ ସବୁବେଳେ କ୍ୟାମେରାର ଏମିତି ସାଇଡ଼୍, ମାନେ ଏପଟ ସାଇଡ଼୍ ବନଉଛି। ଆକ୍ଚୁଆଲି କ୍ୟାମେରାର ସେପଟ ସାଇଡ଼୍ ବନେଇବା, ମୁଁ ସବୁବେଳେ ଏମିତି ବନଉଛି। ମାନେ ଫାଷ୍ଟ ଫାଷ୍ଟ ଅଭ୍ୟାସ ଥିଲା, ତାପରେ ମଝିରେ ଟିକେ ଗ୍ୟାପ୍ ରହିଲା ପାଇଁ କି ମୁଁ ମାନେ ପୁରା ଯେଉଁ ଛାଡ଼ିଦେଲି, ମଝିରେ ଟିକେ ଗ୍ୟାପ୍ ରହିଲା ଏକ୍ସାମ୍ ଫେକ୍ସାମ୍ ଟାଇମ୍ରେ। ପିତା ଲାଗୁଛି କିନ୍ତୁ ମୋତେ।
हमको तो पिता नहीं लगता।
ମୋତେ କିନ୍ତୁ ପିତା ଲାଗୁଛି, ତଥାପି ମୁଁ ଖାଇଦେଉଛି। ଏଇଟା ଟିକେ ଉଠେଇଦେ ଦଉନ, ଏଇଟା ପଡ଼ିବନି, ବୁଝୁଛୁ ନା?
ଖାଇଲ ନା?
ଖାଉଛୁ ଆଉ।
ମିଠା ଲାଗୁଛି ନା?
ପିତା ଲାଗୁଛି ମୋତେ, ୟାକୁ ଲାଗୁନି।
ଏତେ भी मीठा ଲାଗୁନି।
ଏଟା ତାର।
हाँ हाँ, खाओ खाओ, उधर से लो।
ନେ।
अरे मेरा तुम्हारा क्या, सब तो मिट्टू का।
ମୋତେ ଲାଗୁଛି କିନ୍ତୁ ମୋତେ ପ୍ରବଳ ପିତା ଲାଗୁଛି।
ପିତା ଲାଗୁନି।
ना पिता लगा।
ଲେମ୍ବୁଟା ମିଠା ଲାଗେନି କିଛି ପାଇଁ ଖାଉନି।
चलो, अभी सीजन आया है।
ସିଜିନ୍ ନୁହେଁ।
चीनी नहीं डालना है।
ଆକ୍ଚୁଆଲି ଚିନି।
चीनी।
ଆକ୍ଚୁଆଲି ଏଇଟା ସବୁ ହାଇବ୍ରିଡ୍ ଜିନିଷ।
Yes.
ସେଇଥିପାଇଁ କିଛି ମିଠା ଲାଗୁନି।
ଚେୟାରଟା ଉଠେଇ ଦବୁ, ଛୁଆ ଆସିବେ।
Yes baby, yes.
कुछ
ସଣ୍ଡେରେ ଦୁନିଆ ଜିନିଷ କାହିଁକି ଯାତ୍ରା କରିଦିଏ।
କିଛି କରିନି।
ମୁଁ ଭାବୁଥିଲି ମୁଁ ପଳେଇଗଲେ କେତେ ମିସ୍ କରିବି।
କରିନି, ସେ କିଛି କରିନି ଆହୁରି।
କହିବା କିଛି ସବୁ ଯାଇଥିଲା ନା?
ନା, ତାଙ୍କର କେହି ଖେଳିପାରିନି।
ଆମର ଖାଇବା ସରିନି। ତୁ ଲେମ୍ବୁରେ ଏମିତି କରି ଖାଉ ଆଉ ଭିଟାମିନ୍ କିସ ଖାଇଲୁ ଖାଲି?
ତେଲ ଭିଟାମିନ୍।
ଦିଦି ସେମିତି ସେଉ ଖାଇବ।
ना, सेव चुप्पा खाए।
ତା ଚୁପା ଖାଇନି।
उसका चुप्पा में उसका विटामिन है। ଘଣ୍ଟା ତ ଚାଲିଲାଣି।
ବାପା ବୋଧେ କରିଦେଲେ ସେଟା।
କାକା।
ହୁଁ।
କାକା।
କାକା କରିଦେଲେ କେତେବେଳେ?
ଫଟୋ
ମୁଁ କେବେ ଥିଲି କି? ମୁଁ ଇଏ ଥିଲି।
निकल रहे थे उस टाइम डॉक्टर के पास जाने के लिए।
ଆପଣ ତ ଏଇଠି ରେଡ଼ି ହେଉଛନ୍ତି, ଖାଉଥିଲେ।
तो
କିଛି ଦିଟା।
କେତେ?
ଠିକ୍ ଅଛି, ଡରିକି।
ଛାତି ହେଇଗଲା।
ଡକ୍ଟର ପାଖରେ ଯେତେ ଗୋଟେ ପେସେଣ୍ଟ।
ଫାଷ୍ଟ ଫାଷ୍ଟ ଜେଡ୍ ଅଛି, ତାପରେ ଏ ଅଛି, ନେଇକି ମୋତେ।
ABCD ପାଖକୁ ଲେଖା ହେଇଛି।
ଟିକେ ଆମର ପ୍ରେସରଟା ମାପିବ, ଠିକ୍ ଅଛି କି ନ ଅଛି। ଏଇଟା କିନ୍ତୁ ବହୁତ କାଟେ, ମାନେ ଲାଗେ ଫାଟିଯିବ ତ।
ଆହୁରି ଅଛି ଆ ଭିତରେ। ସବୁ ଭାଇ ଭଉଣୀମାନଙ୍କ ଏକାଠି ସବୁ ମାନେ ଟିକେ ଛୋଟ।
ଦେଖ ଦେଖ।
106 ବାଇ 73।
ହଁ, ପ୍ରେସର ବେଶୀ।
हाँ, गया काम से।
ମମିଲା ଦେଖ।
କଣ ଅଛି?
ବେଶୀ।
ପ୍ରେସର ବଢିଛି।
ଚୋ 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 ଖାବା। ହୁଁ, ଚୁପାରେ ଛାଡ଼, ଚୁପା କହୁଛି ମାନେ।
ଏଇଟା ବିସ୍କୁଟ ମାମୁଁ ଜାଣିବ।
କରିବ।
ଏଇ ପାଞ୍ଚଟା।
ରିଲାଏନ୍ସ।
ମା ବାପା ନେଇ ଦେଇଛି, ମା ଚା ପାଇଁ ଦେଖିକି।
ଏଇଟା।
6ଟା 20 ଆଉ ଏବେ ଆମେ ରେଡ଼ି ବାହାରି ସାରିଲୁଣି ଯିବା ପାଇଁ ମାର୍କେଟ, କାହିଁକିନା ଏବେ ଟିକେ ଯିବୁ, ମାନେ ଗ୍ଲାସ୍ ବନେଇବା ପାଇଁ ଯେଉଁ ଦେଇଥିଲୁ ସେଇଟା ଆଣିବା ପାଇଁ ଯିବୁ, ଆଉ କିଛିଟା ମେଡ଼ିସିନ ଆଣିବା ପାଇଁ ଯିବୁ, ଆଉ ତା ବାଦ ଟିକେ ଯିବୁ, ଦେଖିବା ଟିକେ ବୁଲାବୁଲି କରିକି ଆସିବୁ। ଆଉ ଚାଲ ଯିବା।
ଗୋଡ଼େଇ ବାହାରେ।
ମାନ୍ୟବର। ଏଇପଟେ ପଶିବା। ଏଇଟା ପାଖ। ଏଇଟା ଠିକ୍ ଠାକ୍ ଲାଗୁଛି, ପସନ୍ଦ।
150।
ଠିକ୍ ଦେଖାଯାଉଛି ନା ଏଥର? ଅକ୍ଷର ହେରିକା ପଢ଼ିକି ଜଣେଇବ। ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ, ମୁଁ ଦେଖେଇଲି ଆଉ ଟିକେ ଏମିତି ଟିକେ ସପିଂ କରିକି ପଳେଇ ଆସିଲୁ। ତାପରେ ଏବେ ଚାଲନ୍ତୁ ଯିବା ଆଉ ଦେଖିବା।
ମାଟି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆଜି ତାକୁ ଖୋଲିଛି। କାକା ପଚାରି।
ଆରେ ଏଇ ତଳଟା
ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସହିତ ଚାଲନ୍ତୁ, ମୁଁ ଚେଞ୍ଜ କରିନେଇଛି ଆଉ ଏବେ ଟିକେ ବହୁତ ଜୋରସେ ଭୋକ ହେଲାଣି।
ତମକୁ ଦେଖାଯାଉଛି ନା? ପ୍ରପର ଦେଖ।
ଚାଲନ୍ତୁ ଯିବା, ମ୍ୟାଗି ଟିକେ ବନେଇବା ଆଉ ବନେଇକି ଖାଇବା। ଏବେ ଏକୁ ଆମେ ପୁଣି ଖାଇବୁ। ଖାଇବା।
ମୁଁ ନେବି।